ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମୟ ଏବେ 10ଟା 20 କି 25 ପାଖାପାଖି ହେବ ବୋଧେ। ଏଜ୍ ୟୁଜୁଆଲ୍ ଯେମିତି ମୁଁ ଘର କାମ ସାରି କ୍ଲାସ୍ରେ ଆସି ପହଞ୍ଚିଗଲି। ଆମର ପ୍ରାର୍ଥନା ହେଲା, ହେଇସାରିଲା ପରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଜିର କ୍ଲାସ୍ ହେଉଛି ଡିଟେନ୍ ଆଉ ବ୍ଲିଚ୍ର। ପ୍ରାୟତଃ ଲୋକମାନେ ଜାଣିଥିବେ ବ୍ଲିଚ୍, ଡିଟେନ୍ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିବି ଯେ ମୋର ଏଇଟା ମୋ ଉପରେ ଡିଟେନ୍ ଆପ୍ଲାଏ ହେଇଛି। ଯେମିତିକା ବ୍ଲିଚ୍ରେ ଏମୋନିଆ ଅଛି, କିନ୍ତୁ ଡିଟେନ୍ରେ ଏମୋନିଆ ନାହିଁ। ଫେସ୍ର ଡାର୍କନେସ୍ ପାଇଁ ସୂର୍ଯ୍ୟକିରଣ ପଡ଼ି ପଡ଼ି ବା ଚୁଲି ପାଖରେ ରାନ୍ଧି ରାନ୍ଧି ଯେଉଁଠି ମୁହଁଟା ପୁରା ବ୍ଲାକ୍ ହେଇଯାଏ, କ'ଣ ଆମର ବେକ ସାଇଡ଼୍ରେ କି ଆମର ପିଠି ପଛରେ ସୂର୍ଯ୍ୟକିରଣ ପଡ଼ି ପଡ଼ି, ହାତରେ ଯେଉଁ ସିଧାରେ ଆମର ବ୍ଲାଉଜ୍ ପିନ୍ଧିଥିବା ସେଇ ସିଧାରେ ଆମର ସଫା ଥିବ, ଆଗକୁ କଳା କଳା ଥାଏ ନା ନୁହଁ? ତ ସେଇଟା ପାଇଁ ଆମର ଏଇଟା କରାଯାଏ ଡିଟେନ୍। ତ ମ୍ୟାମ୍ ଆମର ପ୍ରଥମେ କରିକି ଦେଖେଇଦେଲେ ଜଣଙ୍କର। ତାପରେ ଆମର ତ ପ୍ରଡ଼କ୍ଟ ସବୁ ଥାଏ। ମ୍ୟାମ୍ କହନ୍ତି ଯିଏ ଜଣେ ଜଣଙ୍କ ଉପରେ ଆପ୍ଲାଏ କର। ଯାହା ଉପରେ ଡିଟେନ୍ ହେଉଛି ତା ଉପରେ ବ୍ଲିଚ୍ କରିବନି, ଯାହା ଉପରେ ବ୍ଲିଚ୍ ହେଉଛି ତାର ଡିଟେନ୍ କରିବନି। ସେଥିପାଇଁ ଯିଏ ଯାହାର ମ୍ୟାମ୍ କହିଲେ ଆମେ ସେମିତିକା ଟ୍ରାଏ କରୁଛୁ। ଇଏ ଆମର ଦିଦି, ତ ସର୍ଟରେ ବି ଦେଖିଥିବେ ଦିଦିଙ୍କୁ। ତ ଦିଦି କହିଲେ, ତୋ ଉପରେ ମୁଁ ଆପ୍ଲାଏ କରିବି ଡିଟେନ୍, ମୁଁ ଟିକେ ପ୍ରାକ୍ଟିସ୍ କରିବି। ମାନେ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ମ୍ୟାମ୍ ଦେଖେଇଦେବେ, ମ୍ୟାମ୍ଙ୍କ ପ୍ରେଜେଣ୍ଟରେ ଆମେ ଜଣକ ଜଣଙ୍କ ଉପରେ ଟ୍ରାଏ କରୁ। କେମିତିକା ପ୍ରୋସେସ୍, କେମିତିକା ଷ୍ଟେପ୍ ସବୁ ହେବ, ସବୁ ଜିନିଷ ମ୍ୟାମ୍ ଆମକୁ କହିଦିଅନ୍ତି। ତ ମୋର ଆଗେ କ୍ଲିନଜିଂ ହେଲା। କ୍ଲିନଜିଂ ହେଇସାରିଲା ପରେ ଡିଟେନ୍ କ୍ରିମ୍ ଲଗାଗଲା। ଲଗାଲା ପରେ ଏଇଟା ଆମର ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ ହେବ। ମସାଜ ହେଇସାରିଲା ପରେ ପୋଛାପୋଛି, ମଇଶ୍ଚରାଇଜର୍, ସିଏ ତ ତା ପ୍ରୋସେସ୍ ରହିଛି। ତ ଆମର ଏଠି ମଜାମସ୍ତି କରୁଛୁ, ତା ସହିତ ବି ଆମର ଫେସ୍ ବି ପୁରା କ୍ଲିନ୍ ହେଇଯାଉଛି। ତ ଯେମିତି ବବିତା ମୋତେ କହିଥିଲେ ଯେ ଦିଦିଙ୍କର ତ ପ୍ରତ୍ୟେକ ଦିନ ଗୋଟେ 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 ରୂପ ଦେଖିବାକୁ ମିଳୁଛି। ହଁ, ତ ଯେଉଁ ଯେଉଁ କ୍ଲାସ୍ ହେବ ତହୁ ତହୁ ଆମର ଗୋଟେ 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 ହେବ। ଆଗକୁ ବ୍ରାଇଡ଼ାଲ୍ ମେକଅପ୍ ବି ଅଛି, ସେଇଟା ଆପଣମାନେ ବ୍ଲଗ୍ରେ ରହିଲେ ଦେଖିପାରିବେ। ନେକ୍ସଟ ବ୍ଲଗ୍ରେ ଭାବୁଛି ସେଇଟା ସୁଟ୍ କରି ସବୁ ରଖିଛି, ତ ଗୋଟେ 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 ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ କ୍ଲାସ୍ ଚାଲିଥିଲା, ଏବେ ମୋର କ୍ଲାସ୍ ସରିଗଲାଣି, ଏବେ ମୁଁ ଘରେ ଆଭେଲେବୁଲ୍ ଅଛି। ତ ଯେତେ କ୍ଲାସ୍ ଯେତେବେଳେ ଥିଲା ସେତେବେଳେ କ୍ଲାସ୍ କରିବି ନା ମୁଁ ଭିଡ଼ିଓ ଏଡ଼ିଟ୍ କରିବି, କିଛି କିଛି ସୁଟ୍ କରିଦିଏ ଆଉ କିଛି କିଛି କରି ବି ପାରେନି, କାହିଁକିନା ସାର୍ ଆସିଥାନ୍ତି, ମ୍ୟାମ୍ ଆସିଥାନ୍ତି। ତ ଯେତେବେଳେ ଆମର ଡାଇରେକ୍ଟର ସାର୍ ଜାଣିଲେ ଯେ ମୁଁ ଗୋଟେ ୟୁଟ୍ୟୁବର୍, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ତ ବହୁତ ସମସ୍ତେ ମୋତେ ସାହାଯ୍ୟ ବି କରିଛନ୍ତି। ମୁଁ ପ୍ରଥମେ ଡରି ଡରି ଭିଡ଼ିଓ କରୁଥିଲି ଯେ ମୁଁ ସାର୍ ଗାଳି ଦେବେ, କ'ଣ କରିବେ। ସାର୍ କହନ୍ତି ଯେ ତୁମେ ପ୍ରାକ୍ଟିସ୍ କରିବ, ତୁମେ କ୍ଲାସ୍ କରିବ, ଫାଙ୍କା ଟାଇମ୍ରେ ତୁମେ ଭିଡ଼ିଓ କରିପାରିବ। ତ ଆମର ଚ୍ୟାନେଲ୍, ଆମର ସାର୍ଙ୍କର ଗ୍ରୁପ୍ ବି ଅଛି। ଆମେ ଯାହା ଯାହା କିଛି କରୁ ସାର୍ଙ୍କ ଗ୍ରୁପ୍ରେ, ଆମର ଯେ ଅଫିସିଆଲ୍ ଗ୍ରୁପ୍ରେ, ସେଇଥିରେ ବି ଆମେ ଛାଡ଼ୁ। ତ ଏତେ ସୁନ୍ଦର ଲାଗେ, ଏଇ ଦିଦିଙ୍କର ବି ମସାଜ ଏତେ ସୁନ୍ଦର, ପୁରା ରିଲାକ୍ସେସନ୍ ହେବ। ଆଉ ଡିଟେନ୍ ଆଉ ବ୍ଲିଚ୍ର ସବୁର ତା ରେସିଓ ଅଲଗା, ଫେସ୍ ପାଇଁ ଗୋଟେ ଆଉ ବଡି ପାଇଁ ଗୋଟେ। ତ ମୋର ଜଣେ ଝିଅଟେ ଅଛି, ସେଇ ଝିଅ ମୋର କରିଦେଇଥିଲା ଭିଡ଼ିଓ। ତ ଏଠି ମୋର ପୋଛାପୋଛି ସରିଗଲାଣି। ଯେତିକି ସମ୍ଭବ ସେତିକି ଭିଡ଼ିଓ କରେ। ଆଜି ବି ଆମର ରେମୁଣା ମହୋତ୍ସବକୁ ଯିବାର ଅଛି, ସେଇଥିପାଇଁ ମୋତେ ଦିଦି କହିଲେ, ଚାଲ ତୋର ଡିଟେନ୍ କରିଦେବା, କାହିଁକିନା ବ୍ଲିଚ୍ କରିବନି, ବ୍ଲିଚ୍ କରିବା ମାନେ ତ ଫେସିଆଲ୍ କରିବାକୁ ପଡ଼ିବ। ମୁଁ ନା ନା, ମୁଁ ବ୍ଲିଚ୍ କରିବିନି, ମୁଁ ଡିଟେନ୍ କେବେ କରିନି। ବ୍ଲିଚ୍ ବହୁତ ଥର କରିଛି କିନ୍ତୁ ଡିଟେନ୍ କରିନି। ତ ସେଇଥିପାଇଁ ମୁଁ ଟିକେ ଡିଟେନ୍ କରିନେଲି। ତାପରେ ମୁଁ ବି ଜଣଙ୍କ ଉପରେ ବ୍ଲିଚ୍ କଲି। ତ ଷ୍ଟେପ୍ ଗୁଡ଼ା ତ ଆମେ ଜାଣିନଥିଲୁ ନା, ଏମିତି ତ ଲଗେଇ ଦେଉଛୁ ଡିଟେନ୍ ବ୍ଲିଚ୍, ଷ୍ଟେପ୍ ମ୍ୟାମ୍ ଅଛନ୍ତି, ମ୍ୟାମ୍ କହିଦେଉଛନ୍ତି। ସେଇଥିପାଇଁ ଆମେ ସେଇଠି ସବୁ ଟ୍ରାଏ କଲୁ। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା, ଦେଖୁଛନ୍ତି ନା? ତ ମୋ ମତରେ ତ ଏଗୁଡ଼ା ସବୁ ଜିନିଷ କରିବାର ଅଛି। ଆମେ ଜାଣିନୁ ବୋଲି କରୁନୁ, କିନ୍ତୁ ଆକ୍ଚୁଆଲି ଏସବୁ ଜିନିଷ କରିବାର ଅଛି। ତ ଏଇଟା ଆମର ସକାଳିଆ ବେଳ, ଖିଆପିଆ ସାରିଲୁ ଦ୍ୱିପହରେ, ତାପରେ କ୍ଲାସ୍ କଲୁ, ପୁଣି 3ଟାଠୁ ଷ୍ଟାର୍ଟ ହେଇଗଲା। ତ ସନ୍ଧ୍ୟାବେଳେ ପାଖି ତା ବାପା ପାଖିକୁ ନେଇକି ପହଞ୍ଚି ଯାଇଥିଲେ କେଇଠି, ମୋ କ୍ଲାସ୍ ପାଖରେ। ଆମେ ପାଖି, ମୁଁ ଆଉ ତା ବାପା ଆସିଲୁ ଟିକେ ବୁଲିବାକୁ। ଆଉ ବଞ୍ଚିଥିଲେ ବର୍ଷେ। ତ ଏଟା ଆସିବାର 2 ଦିନ ପରେ ସରିଗଲା ରେମୁଣା ମହୋତ୍ସବ, ସେଦିନ ତା ଡେଟ୍ ସରିଗଲା। ତ ମୁଁ ଆସିବିନି ଆସିବିନି କହୁଥିଲି, ତ ସେଠି କ୍ଲାସ୍ ସାରିବି, କ୍ଲାସ୍ ସାରିକି ପୁଣି ଆସିବି, ବିରକ୍ତ ହେଇଯାଉଛି। ତ ପାଖି ପୁରା ରାଗିକି ତା ବାପାଙ୍କ ଉପରେ, ମୋତେ ତୁମେ କେହି ଆଡ଼େ ନେଇକି ଯାଉନ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଲାଷ୍ଟରେ ତାକୁ ନେଇକି ବି ଆସିଲୁ। ଭାବନ୍ତୁ, ଆମର କ୍ଲାସ୍, ତା ବାପାଙ୍କର ଟ୍ୟୁସନ୍ ସରିବ, ମୋତେ ସେ ନେଇକି ଆସିବେ ଘରକୁ, ସେଠୁ ଆସିବା। ତ ମୁଁ କହିଲି ପାଖିକୁ ନେଇ ଆସ, ପାଖିକୁ ନେଇ ଆସ, ଯାହା ହଉ ଟିକେ ବୁଲିଯାଉ। ଆଉ ସେଇଥିପାଇଁ ବାପା ମା ଛୁଆ ତିନି ଜଣ ଆମେ ଚାଲିଛୁ ଆଉ।
ଠିଆ ହେଇକି ଦେଖେଇ। ଏଥରର ରେମୁଣା ମହୋତ୍ସବ ଟିକେ ସେପାରେଟ୍ ଥିଲା, କାହିଁକି ନା ସବୁ ବର୍ଷ ରେମୁଣା ମହୋତ୍ସବରେ ଯାତ୍ରା ପାର୍ଟି ଆସେ, ଏ ବର୍ଷ ଆସିନଥିଲା। ତାପରେ ବହୁତ ବଡ଼ ଏରିଆରେ ହୁଏ, ଏଥର ଟିକେ ଛୋଟ ଏରିଆରେ ଥିଲା। ଭଲ ହେଇଛି ବୁଲିବା ପାଇଁ। ଆମ ଗୋଡ଼ ଫାଡ଼ ବଥା କରିଯାଏ। ଯାହା ହଉ, ଏଥର ଟିକେ ଛୋଟ ଏରିଆରେ ଥିଲା। ସେତେବେଳେ କ'ଣ ହେଉଥିଲା ନା, ପୂର୍ବରୁ ବଡ଼ ବଡ଼ ଜାଗାରେ ବୁଲିବୁ କେତେ ବୁଲିବୁ, ବୁଲି ବୁଲି ମାନେ କହନ୍ତି ନା ଇଚ୍ଛା ହୁଏନି, ଏପଟେ ଯାଇକି ସେପଟେ ଗଲେ ବି ଇଚ୍ଛା ହୁଏନି। କିନ୍ତୁ ଏଥର ଛୋଟ ଏରିଆରେ ହେଇଥିଲା, ଯାତ୍ରା ହେଇନଥିଲା। ଆଉ ତ କ'ଣ, ମହୋତ୍ସବରେ ତ ସେଇ ଦୋକାନ, ସେଇ କେକ୍, ସେଇ ଆଇସ୍କ୍ରିମ୍, ମଥୁରା କେକ୍, ବିରିୟାନୀ, ସବୁ ଜିନିଷ। ଏଇ ଦେଖନ୍ତୁ, ମଥୁରା କେକ୍ ସ୍ପେଶାଲି ରେମୁଣା ମହୋତ୍ସବରେ ଥାଏ। ମାନଙ୍କ ଘର ରେମୁଣା ବା ବାଲେଶ୍ୱର, ସେମାନେ ତ ନିହାତି ଆସିଥିବେ। ଆଉ ଯେଉଁମାନେ ଆସିନାହାନ୍ତି, ଦୂର ଦୂର ଜାଗାରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରାୟତଃ ଏଇ ସମୟରେ ସବୁଆଡ଼େ ମହୋତ୍ସବ ପଡ଼ିଥାଏ। ତ ଆମ ଏପଟରେ ତ ଚାରି ପାଞ୍ଚଟା ଖଣ୍ଡେ ମହୋତ୍ସବ ପଡ଼ିଥିଲା। ତା ଭିତରୁ ଗୋଟେ କି ଦୁଇଟା ଯାଇଥିଲି, ମୁଁ କିଛି ଭିଡ଼ିଓ ସେୟାର କରିନଥିଲି। ଆଉ ପାଖି ତା ବାପା ଏଇଟା ମୋତେ କହୁଥିଲେ ନେ, ମୁଁ କହିଲି ଆଉ ଶୀତ ଗଲାଣି, ମୁଁ ଆଉ ନେବିନି, ମୋତେ ଇଚ୍ଛା ନାହିଁ। କେତେ 250 କି 200 କି 250 ଭିତରେ, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ମୁଁ କହିଲି ମୁଁ ନେବିନି, ଶୀତ ପଳେଇଲାଣି, ପୁଣି ଆର ବର୍ଷ କେତେ ଡିଜାଇନ୍ର ଆସିବ। ଏଇ ଟ୍ରେନିଂ ଟିକେ ନେଉଛି ବୋଲି ଘରୁ ବାହାରିକି ଆସୁଛି, ନହେଲେ କିଏ ମୋର ଘରୁ ବାହାରିକି ଆସେ? ଘରେ ଘରେ ରହି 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 ତ ସମୟ ମୋର କଟିଯାଉଛି। ଆଉ ଯାହା ହଉ, ଛୋଟ ପିଲାଟା ପାଖି ମୋର ଅଛି ବୋଲି ଛୁଆଟା ତାହାରି ଭରସାରେ ମୁଁ ଚାରିଆଡ଼େ ଉଠିକି ଆସୁଛି। ନହେଲେ ଏଠୁ ଯାଅ, କ୍ଲାସ୍ରୁ ଘର ପହଞ୍ଚ, ଘରରୁ କ୍ଲାସ୍। ତ ପାଖି ତା ବାପା ପହଞ୍ଚିଲେ ମାନେ ତାଙ୍କର ଗୋଟେ ଦୁର୍ବଳତା, ଆଇଦର ବୁଟ ସିଝା, ନହେଲେ କଞ୍ଚା ବୁଟ, ନହେଲେ ବାଦାମ, ଏଇଗୁଡ଼ା ଖାଇବେ। ମୁଁ କହିଲି ତୁମେ ସେ ବାଦାମ ଖାଅ ପଛେ, ସେ ବୁଟ ଫୁଟ ନେଇକି ଖାଅନା, ପାଣି ନାହିଁ, ମୁଁ ହାତ ଧୋଇବାକୁ ଦେଇପାରିବିନି। କେଉଁଠି ଗଲେ ଖାଇବା ଜିନିଷ ଏଇଠୁ ଷ୍ଟାର୍ଟ ହେବ, ଆଉ ଟିକେ ଆଗକୁ ଖାଲି ଖାଇବା ଜିନିଷ। ପାଖିର ଇଚ୍ଛା କ'ଣ ଜାଣିଛ ନା? ଆଇସ୍କ୍ରିମ୍ ଖାଇବ। ସବୁବେଳେ ଗାଳି ଶୁଣୁଛି ତା ବାପାଙ୍କ ପାଖରୁ। ସେତେବେଳେ ଏଟା ତ କେତେ ଦିନର ଭିଡ଼ିଓ, 7-8 ଦିନ କି ତା ତଳର ଭିଡ଼ିଓ ବୋଧେ। ମୁଁ ସୁଟ୍ କରିକି ରଖିଥିଲି, ଅପଲୋଡ଼ କରିନଥିଲି। ଏଡ଼ିଟ୍ ତ କରିପାରିବିନି, ଆଉ ଅପଲୋଡ଼ କେତେବେଳେ କରିବି? ଆଉ ପାଖି କହୁଥିଲା ଏମିତି ଭିଡ଼ିଓ ଟିକେ କରିବ ବୋଲି। ତା ବାପା କହିଲେ ଏତେ ଭିଡ଼ିଓ କରୁଛ ୟୁଟ୍ୟୁବ୍ ଚ୍ୟାନେଲ୍, ଆହୁରି ତୁମ ମନ ବୁଝୁନି। ଆଉ ଫୁଲ ଗୁଡ଼ା ବି ବହୁତ ସୁନ୍ଦର, ମୁଁ ବି ଗୋଟେ ସେଥିରୁ ଆଣିଥିଲି। ମନଟା ମୋର ସେ ଫୁଲ ପାଖରେ ରହିଗଲା ଯେ ଉଳା ଉଳା ଫୁଲ ବହୁତ ସୁନ୍ଦର ଦେଖାଯାଉନି। କ'ଣ ଦାମ କମ୍ କମ୍ କିଲୋ, ମାଲୋ ମାଲୋ, କି ଦାମ! ମୋର ବାବା ଶୁଣିକି ମୁଣ୍ଡ ଖରାପ ହେଇଗଲା। ତ ସେଇଠୁ ଏଇଠୁ ଯେ ଷ୍ଟାର୍ଟ ହେଲା ଆମର ଚାଟ୍, ଦୋସା, ବିରିୟାନୀ, ଆଉ ଗୋଟେ କ'ଣ ଏକ ଫିଙ୍ଗି ଫିଙ୍ଗିକି ରୋଟି କରନ୍ତିନି, ତ ସେଇଗୁଡ଼ା। ତ ଏଇଟା ଷ୍ଟାର୍ଟ ହେଇଗଲା, ଏଇଠୁ ଚାଲିଲା। କିନ୍ତୁ ସବୁ ବର୍ଷ ଦେଖନ୍ତୁ ହେଇଛି, ହାତର କରୁଛନ୍ତି। ଦେଖନ୍ତୁ, ଏଇ ଫିଙ୍ଗିଲେ, ଦେଖିଲେ, ଏଇଟା କ'ଣ ଠୁଙ୍କା ଠୁଙ୍କା ପୁରୀ ନା ଠୁଙ୍କା ପୁରୀ ଫିଙ୍ଗା ଫିଙ୍ଗି କରିକି କରୁଛନ୍ତି। ଭଲ କଥା, କରିଯାଆନ୍ତୁ ତାଙ୍କର। ଆଉ କିନ୍ତୁ ଏ ବର୍ଷ ଛାଡ଼ିକି ପୂର୍ବ ବର୍ଷ ସିଆଡ଼କୁ ସବୁ ବଡ଼ ବଡ଼ ଷ୍ଟଲ୍ ଏକା ହେଇଥିଲା, କାହିଁକିନା ଟିକେ ବଡ଼ ଜାଗା ଥିଲା। ଏ ବର୍ଷ ଟିକେ କଟି ଜାଗା। ଆଉ ମୁଁ ମହୋତ୍ସବ ଆସିବି ଆଉ ପୁଣି 10 ଟଙ୍କିଆ ଜିନିଷ କିଣିବିନି, ଆଲୋ ଏଇଟା କ'ଣ ହେବ? ତ ପାଖି ଆଉ ମୁଁ ତ ଆମେ ସେଇଠି ପଶିଯିବା। ତ ବାପା କହିଲେ କାହିଁକି ଏ ଦୋକାନ ସବୁ ହୁଏ, ମୋର ପାର୍ଲରରେ ସବୁ ଫୁଲ ଫୁଲ। ମୋ ପାଖି କହୁଛି ମାମା, ଏଇଗୁଡ଼ା ନେଇଯିବା ଚା, ଆଉ ତୋ ପାର୍ଲରରେ ସବୁ ଦରକାର ହେବ। ମୁଁ କହିଲି ଏଇ ସେ ପାର୍ଲର ଫାର୍ଲର ଦରକାର ନାହିଁ ମାମା, ତୁ ଏବେ ଆସୁଛୁ ବୁଲିକି ଯା, ପରେ ଦେଖିବା ଯାହା କରିବା। ତଥାପି ବହୁତ ପ୍ରକାର 10 20 10 20 ସବୁ ନେଇ ନୁଆକି ଆସିକି ଖାଇବା ପାଖରେ ପହଞ୍ଚିଗଲୁ। ଭୋକ ଲାଗିଲାଣି, ଯାହା ଦୁଇ ପରେ ଖାଇଥିଲି ଆମ କ୍ଲାସ୍ରେ, ତାପରେ ଚା ବି ଟିକେ ପିଇଥିଲି ବୋଧେ 4ଟା ପାଖାପାଖି। ଆଉ କିଛି ଖିଆଖୁଇ ହେଇନି। ମୁଁ କହିଲି ଚାଲ ଟିକେ ଖାଇଦେବା, ତାପରେ ଯେ କଥା କ'ଣ ଖାଇବା କ'ଣ ଖାଇବା, ଚାଟ୍ ଖାଇବା କି କ'ଣ ଖାଇବା, କାହିଁକିନା ଛୁଆ ଯାଇଛି ମାନେ ସବୁ ଜିନିଷଟା ଛୁଆଙ୍କ ମନ ମୁତାବିକ ହେବ। ତାପରେ ଆମେ ଛୁଆ ବୋଧେ ପ୍ରଭୁ ମୋତେ ଫୋନ୍ କଲାଣି 3-4 ଥର, ତାକୁ ଟିକେ ଭିଡ଼ିଓ କଲିଂ କରି ସବୁଆଡ଼େ ଟିକେ ଦେଖା ଦେଖି କଲି। ତାପରେ ଆମେ ଖାଇବାକୁ ଗଲୁ। ଛୁଆଟା ଟିକେ ମୋ ମୁହଁ ଶୁଖାଉଥିଲା। ଯିଏ ଯେତେ ହେଲେ ବି, ଯେତେ ଦୂରର ପାଠ ପଢ଼ିଲେ ବି ତା ମନ କ'ଣ ନାହିଁ।
ଗୋଟିଏ ଧାମ ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଚରିତ୍ର ଭିତରେ ଗୋଟିଏ ଧାମ ସେ ମୋ କାଳିଆର କାଳିଆର।
ଚାଟ୍ ଚାଟ୍ ତିନିଟା। ବସ ବସ ବସ। Half half. ହଁ। ହଉ, ଚାଟ୍ ଆଜିକାଲି ତ ସବୁ ରେଟ୍। ଆଉ ଚାଟ୍ରୁ ଆରମ୍ଭ। ଆଗେ ବାଦାମ, ସାର୍ଙ୍କର ଆଗେ ବାଦାମ। କହୁଥିଲେ ବୁଟ ଖାଇବେ, ଆଉ ବାଦାମ, ବାଦାମ ପରେ ଚାଟ୍।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
କେତେ ସାଉଣ୍ଡ ହଉଛି।
ଏକ ତଥ୍ୟ ଏବଂ ତତ୍ତ୍ୱର କଥା ଅଛି, ଜାଣିବା। ଆଜି ଏହି ଭବ୍ୟ ଏବଂ ଦିବ୍ୟ ସନ୍ଧ୍ୟାରେ, ଏହି ସନ୍ଧ୍ୟାରେ ଏ ମଞ୍ଚକୁ ଆଜି ଯିଏ ପରିଚାଳନା କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ପଣ୍ଡା ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚାରୂଢ଼ ହେଇ ସଭାପତି ଆସନ ଅଳଙ୍କୃତ କରି ଆମକୁ କୃତାର୍ଥ କରିବେ, ଧନ୍ୟ କରିବେ। ଏହି ଶୁଭ ଅବସରରେ ଆମେ ତାଙ୍କୁ ଯୋଡ଼ ହାତରେ କରତାଳି ଦେଇ ସ୍ୱାଗତ ଜଣାଇବା, ଅଭିନନ୍ଦନ କରିବା, ଅଭିବାଦନ ଯିବି ଏବଂ ଏହି ରେମୁଣା ମହୋତ୍ସବ କମିଟିର ଷ୍ଟିୟରିଂ କମିଟିର ଜଣେ ଚିଫ୍, ସେଇଭଳି ବ୍ୟକ୍ତିଙ୍କ ପାଇଁ ଏହି ଅନୁଷ୍ଠାନ ଆଜି ଧନ୍ୟ ହେଇଛି, କୃତାର୍ଥ ହେଇଛି, ଗୌରବାନ୍ୱିତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଏ ମଞ୍ଚରେ ଯେ ମୁଖ୍ୟ ଅତିଥି ଭାବରେ ଯାହାଙ୍କୁ ଆମେ ନିମନ୍ତ୍ରିତ କରିଛୁ, ଯାହାଙ୍କୁ ଆମେ ସମର୍ଥିତ କରିବାକୁ ଯାଉଛୁ, ଯାହାଙ୍କୁ ଆମେ ଅଭିନନ୍ଦନ କରିବାକୁ ଯାଉଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ମାନ୍ୟବର ଗୋବିନ୍ଦ
ମହୋତ୍ସବରୁ ଗେଟ୍ ଆଉ ଖୋଲି ପାରୁନାହାନ୍ତି। କ'ଣ କରିବେ, କ'ଣ କରିବେ? କିଛି କହୁଛନ୍ତି ଭଲିକି ସାରା ପକେଟ ଅଣ୍ଡାଳ, ଖେକଡ଼ ପକେଟ, ଖେକଡ଼ ପକେଟ, ଯେତେ ପକେଟ ଅଣ୍ଡାଳି ଚାବିଟା କହିଲେ। ତାଙ୍କ ସ୍ତ୍ରୀ କହିଲେ, କ'ଣ କରିବା କି ତମେ କାକରରେ ଠିଆ ହେବା ନା, ଚାଲ ଆମ ସାଇ ପଡ଼ିଶାରେ ଟିକେ ହାତୁଡ଼ିଟା ମାଗି ଆଣିବା, ହାତୁଡ଼ି ପିଟିକି ନହେଲେ ଚାବିଟା ଭାଙ୍ଗି ଘରକୁ ଯିବା। ସାଇ ପଡ଼ିଶା ଘରକୁ ଯାଇ ହାତୁଡ଼ିଟା ଆଣିଲେ, ଚାବିଟାକୁ ହାତୁଡ଼ିରେ ପିଟିଲେ।
ଏଇ କଲର ନା ଏଇ କଲରଟା? ଏଇ କଲର ନା?
ଏଗୁଡ଼ା କେତେ ଲେଖା ସବୁ?
ଖାଇ ପିଇ ସାରିକି ବୁଲାବୁଲି ଟିକେ କରିସାରିଲା ବେଳକୁ ସମୟ ହେଲାଣି 9ଟା 35। ତ ମା ଘର ଅଛନ୍ତି, ପାଖି ତ ବାପା କହିଲେ, ଆଉ ଟେନସନ୍ ନିଅନି, ଆଉ ଟିକେ ବୁଲାବୁଲି କର, ଆମେ ଆଜି ଆଉ ରୋଷେଇବାସ ହେବନି, ଗଲାବେଳେ କିଣି କୁଣାକି ନେଇଯିବା। ଆଉ ଭଲ କଥା, ରୋଷେଇ ବନ୍ଦ ମାନେ ମନ ପୁରା ଖୁସମ ଖୁସ୍। ତ ଆହୁରି ବାକି ରହିଯାଇଥିଲା ଯାହା ମୋର ଆଉ ପାଖିର, ତ ତାକୁ ବି ଆମେ ଯେମିତି 10 20 ଦେଖିଲେ ଆଉ ମନର ଇଚ୍ଛାଟା କାହିଁ ମନ ଭିତରେ ମାରିବା, ତାକୁ ପୁରା ଫୁଟେଇକି କାଢ଼ି କିଣାକୁଣି କରିଦେଲୁ। ପାଖି ତା ବାପା ଟିକେ ପାଖି ପାଇଁ ଦୁଇଟା ନେଇକି ଆସିଲେ ପାଉଁଜି। କହିଲେ ରୂପା ପାଉଁଜି ସ୍କୁଲକୁ ତ ପିନ୍ଧିକି ଯାଇପାରିବୁନି। ଏଇଥର ତାଙ୍କର ଗୋଟେ ପିଲାଟାର ରୂପା ହାର ହଜିଯାଇଛି, ଆଉ ସେଇଥିପାଇଁ ଯାହା ହଉ ପାଉଁଜି ପିନ୍ଧୁଥିଲା। ତାକୁ ବାପା କହିଲେ, ନା ନା, ରୂପା ପାଉଁଜି ତାକୁ ଦେବାର ନାହିଁ, ଇମିଟେସନ୍ ପିନ୍ଧିବ। ଆଉ ସହଜେ ଟିକେ ହେଲ୍ଦି ପିଲା ନା, ତ ସବୁ ଦୋକାନରେ ତା ମାପର ପାଉଁଜି ମିଳିଲାନି। ଯାହା ହଉ ଚାରି ପାଞ୍ଚଟା ଦୋକାନରୁ ଖୋଜି ଖୋଜି ନେଇକି ଆସିଲୁ। ଆଉ ଏଠି ଦେଖନ୍ତୁ, ଚାଲିଛି ଆମର ନାଚ ଗୀତ ଚାଲିଛି, ପୁରା ଏଣ୍ଟରଟେନମେଣ୍ଟ। ଭଲ ରୂପ ନେଇଛନ୍ତି ସିଏ, ଦୋକାନୀ ଜଣେ କିନ୍ତୁ ତ ଏମିତି କରିକି ଏଣ୍ଟରଟେନମେଣ୍ଟ କରୁଛନ୍ତି, ଲୋକମାନେ ତାଙ୍କ ପାଖକୁ ଭଲ ଆସୁଛନ୍ତି। ତ ଆମକୁ ଦେଖି ଟିକେ ଟାଟା ବାଏ ବାଏ କରିଦେଲେ, ଆମେ ବି ତାଙ୍କୁ ବାଏ ବାଏ କରିକି ଚାଲିଲୁ। ଆଉ ରାତି ହେଇଯାଉଛି ନା, ଆସିକି ପଛ ପାଖ ମାନେ ଗେଟ୍ ପାଖାପାଖି ମୁଁ ପହଞ୍ଚିଛି, ମୋ ପାଖିର ଧକ ଧକ ଆରମ୍ଭ ହେଲା। କ'ଣ ହେଲା? ମୁଁ ଗୁପଚୁପ୍ ଖାଇବି ଲୋ, ତୁ ସେଇ ଭିତରେ କହିଲୁନୁ। ଆଉ ତା ବାପା ଯେମିତି ଗାଳି ଦେଲେ, ମୁଁ କହିଲି, ତୁମେ ଏଇଠି ଠିଆ ହୁଅ, ଗାଡ଼ିଟା କାଢ଼, ମୁଁ ଯାଉଛି ପାଖକୁ ଗୁପଚୁପ୍ ଖାଇକି ଆଣେ। ତ ମା ଝିଅ ଯେତେବେଳେ ଗଲୁ ଗୁପଚୁପ୍ ଖାଇବାକୁ, ଆଉ ଝିଅ ଖାଇବ ଆଉ ମା କ'ଣ ପାଟିଟାକୁ ବୁଜିଦେବ? ସହଜେ ଗୁପଚୁପ୍ ଭଳି ଜିନିଷ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ସିଧା କ୍ଲାସ୍ରୁ ପଳେଇ ଆସିଛି, ଘରକୁ ବି ଯାଇନାହିଁ। ସକାଳୁ ଆସିଛି ଯେ ରାତି 10ଟା ହେଲାଣି, ଏଇଠି 12 ଘଣ୍ଟା ହେଇଗଲାଣି। ତ ଘରକୁ ଗଲେ ଯେଉଁ କଥା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ରେମୁଣା ମହୋତ୍ସବ ଦେଖିନଥିବେ, ସ୍ଲାଇଡ଼ଲି ଦେଖିନେଲେ।
ମୁଁ ତ ଭିଭିଡ଼ଲି କିଛି ଦେଖେଇନି। ତ ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାବା। ନମସ୍କାର।